ପିକନିକରେ ଯାଇଥିଲେ ପୁରା ପରିବାର, ଉଜାଡ଼ି ଦେଲା ଫ୍ଲାସ୍ ଫ୍ଲଡ୍। ମହାରାଷ୍ଟ୍ର ଭୁସି ଡ୍ୟାମ୍ ନିକଟ ଜଳପ୍ରପାତରେ ଅଘଟଣ, ଭାସିଗଲେ 5 ଜଣ, ସର୍ଚ୍ଚ ଅପରେସନ ଜାରି। ସେପଟେ ଇଟାଲୀରେ ଆକାଶରୁ ପ୍ରବଳ ବେଗରେ ଖସିଲା ଜଳପ୍ରପାତ। ଘର ଦ୍ୱାର, ରାସ୍ତାଘାଟ ମାଟି କାଦୁଅରେ ପୂର୍ଣ୍ଣ। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦାବି ନେଇ ଗୁହାରି କରୁଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକେ। ଉପସ୍ଥିତ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ବିଭାଗର ସଚିବ। ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ରଥଯାତ୍ରା ଦିନ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶ ମନା। ଶୃଙ୍ଖଳା ଏବଂ ମହିଳା ସୁରକ୍ଷାକୁ ଆଇନ ମନ୍ତ୍ରୀଙ୍କ ପ୍ରାଥମିକତା। କାଲି ପୁରୀରେ ଚୂଡ଼ାନ୍ତ ସମୀକ୍ଷା ବୈଠକ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଆଇନ ଶୃଙ୍ଖଳା କଡ଼ାକଡ଼ି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦର ଉଭୟ ଗୃହରେ ଚର୍ଚ୍ଚା ଆରମ୍ଭ। ରାଜ୍ୟସଭାରେ ସରକାରଙ୍କୁ କଡ଼ା ସମାଲୋଚନା କଲେ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ନିଟ୍ ପେପର ଲିକ୍ ପ୍ରସଙ୍ଗରେ ଲୋକସଭାରେ ଆଲୋଚନା ଦାବି କରି ବିରୋଧୀଙ୍କ କକ୍ଷତ୍ୟାଗ। ସଂସଦ ଭବନ ବାହାରେ ବି ହଙ୍ଗାମା। ଆଜିଠୁ ସାରା ଦେଶରେ ଲାଗୁ ହେଲା ଭାରତୀୟ ନ୍ୟାୟ ସଂହିତା। ଦିଲ୍ଲୀରେ ପ୍ରଥମ ମାମଲା ରୁଜୁ। ଦେଶଦ୍ରୋହ, ଗଣଦୁଷ୍କର୍ମ ଏବଂ ଭିଡ଼ ହିଂସାରେ ଲାଗୁ ହେବ କଠୋର ଦଣ୍ଡ। ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ମୃତ୍ୟୁଦଣ୍ଡ ବା ଆଜୀବନ କାରାଦଣ୍ଡ। ବିରୋଧୀଙ୍କ ସମାଲୋଚନା ପରେ ଜବାବ ରଖିଲେ ଗୃହମନ୍ତ୍ରୀ। କହିଲେ, ବଡ଼ ସଂସ୍କାରକୁ ରାଜନୈତିକ ରଙ୍ଗ ଦିଆଯାଉଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 5 ନମ୍ବର ବ୍ଲାଷ୍ଟ ଫର୍ନେସ୍ରେ ଅଘଟଣ। 8 ଶ୍ରମିକ ଗୁରୁତର, ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। ବିଷାକ୍ତ କାର୍ବନ ମନୋଅକ୍ସାଇଡ୍ ଯୋଗୁଁ ପ୍ରଭାବିତ ସୂଚନା।